ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଲତାର କ୍ୟାରେକ୍ଟର ବିଷୟରେ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ଲତାର କ୍ୟାରେକ୍ଟର ବିଷୟରେ, ତାହେଲେ ତୁମେ ତା'ର କୋଶ୍ଚିନ୍ ଆନ୍ସର୍ ଲେଖିପାରିବ, ଯାହାକୁ ତୁମେମାନେ ପ୍ଲେଲିଷ୍ଟରେ ପାଇଯିବ। ତେବେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଏକ ଲଙ୍ଗ କୋଶ୍ଚିନ୍ ବିଷୟରେ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ଗୁମାସ୍ତା ଚରିତ୍ର ବିଷୟରେ ଲେଖିବା ପାଇଁ, ତାହେଲେ ତୁମେ କ'ଣ ଆନ୍ସର୍ ଲେଖିବ? ରକ୍ତମାଟି ନାଟକ ଆଧାରରେ ଗୁମାସ୍ତାର ଚରିତ୍ର ଚିତ୍ରଣ କର। ଯଦି ଏଭଳି ଏକ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ଲେଖିବା? ରକ୍ତମାଟି ନାଟକରେ ଅଲେଖ ଗୁମାସ୍ତା ଜଣେ ଖଳ ପ୍ରକୃତିର ଚରିତ୍ର। ସେଠ ଗଙ୍ଗାଦାସ ଶୋଷଣରେ ଯେଉଁ ଜାଲ ବିଛାଇଛି, ସେହି ଅର୍ଥନୈତିକ କାର୍ଯ୍ୟରେ ସାମିଲ ହୋଇଛନ୍ତି ଅଲେଖ ଗୁମାସ୍ତା। ପ୍ରଥମତଃ ସେଠ ଗଙ୍ଗାଦାସ ବାହାରୁ ଆସି ରାଇସ୍ ମିଲ୍ ବସାଇବା ପାଇଁ ସାଧାରଣ ଲୋକଙ୍କର ଜମି ହଡ଼ପ କରିବା ପାଇଁ ଚିନ୍ତା କରିଛି। ନିଜେ ବିଦେଶାଗତ ହୋଇଥିବାରୁ ସ୍ଥାନୀୟ ଲୋକମାନଙ୍କୁ କୌଶଳକ୍ରମେ ନିଜ ଅକ୍ତିଆରକୁ ଆଣିପାରିଛି। ଗଙ୍ଗାଦାସକୁ ନୂତନ ସ୍ଥାନର ଭଲମନ୍ଦ ବିଷୟରେ ସୂଚନା ଦେଇଛି କିଏ ନା ଅଲେଖ ଗୁମାସ୍ତା। କିଛିଟା ଅର୍ଥ ଲୋଭରେ ଗୁମାସ୍ତା ସ୍ଥାନୀୟ ଲୋକମାନଙ୍କୁ କ'ଣ ନା ଶୋଷଣ କରିବାକୁ ପଛାଇ ନାହାନ୍ତି। ସେଠ ଗଙ୍ଗାଦାସ ଖଳ ପ୍ରକୃତି ହୋଇଥିଲେ ମଧ୍ୟ ଦେବପ୍ରତିମ ବ୍ୟକ୍ତିତ୍ୱ ରୂପେ ସାଧାରଣ ଲୋକଙ୍କ ନିକଟରେ କିଏ ନା ପରିଚୟ ଦେଇଛନ୍ତି କିଏ ନା ଅଲେଖ ଗୁମାସ୍ତା। ସେଠ ଗଙ୍ଗାଦାସ ଖଳ ପ୍ରକୃତିରେ ହେଇଥିଲେ ମଧ୍ୟ କ'ଣ ଲୋକମାନଙ୍କ ନିକଟରେ କ'ଣ ତାଙ୍କୁ ଦେବତା ଭଳିଆ ସଜେଇଛି କିଏ ନା ଅଲେଖ ଗୁମାସ୍ତା, ଯାହାଦ୍ୱାରା କି ସାଧାରଣ ଲୋକେ ସେଠ ଗଙ୍ଗାଦାସର ଚକ୍ରାନ୍ତରେ ଶିକାର ହୋଇଛନ୍ତି। ସାଧାରଣ ଲୋକଙ୍କୁ ସେଠ ଗଙ୍ଗାଦାସର ଚରିତ୍ର ସମ୍ପର୍କରେ କ'ଣ କହିଛନ୍ତି ଦେଖିବା। ଅଲେଖ: ନିର୍ଲୋଭ ନିର୍ଲୋଭ ଏକାବେଳେ ଦାନୀ କର୍ଣ୍ଣର ସାକ୍ଷାତ ଅବତାର। ଦିନ କେଇଟା ହେବ ତାଙ୍କର ହୋଇ ଆମେ ଏଠିକି ଆସିବା, ୟାରି ଭିତରେ ଲୋକେ ନାଁକୁ ପ୍ରାତଃ ସ୍ମରଣ କଲେଣି ଚଢ଼େଇ ପେଟ ଚିହ୍ନିଲା ବାଲା। ସାଧାରଣ ଗ୍ରାମୀଣ ଲୋକମାନଙ୍କୁ ଅଲେଖ ଗୁମାସ୍ତାର କୂଟ ଚକ୍ରାନ୍ତରେ ସେଠ ଗଙ୍ଗାଦାସ ଦ୍ୱାରା ଶୋଷିତ ହୋଇଛନ୍ତି। ଲୋକମାନଙ୍କୁ ଭୋଜିଭାତ ଦେଇ ମନ କିଣିବାକୁ ଅଲେଖ ଗୁମାସ୍ତା ସେଠ ଗଙ୍ଗାଦାସକୁ କ'ଣ ନା ପ୍ରଭାବିତ ହୋଇଛି। ତାଙ୍କର କହିବା କଥା କିଛି ଦେଇ ଲୋକମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶୋଷଣ କରିବା ପାଇଁ କ'ଣ ନା ବାଟ ଖୋଲିଯିବ। ନାଟକାର ଅଲେଖ ଗୁମାସ୍ତାର ସଂଳାପରେ ଭରି ଦେଇଛି ଗ୍ରାମୀଣ ଟାଉଟର ଭାଷା। ଅଲେଖ ଗୁମାସ୍ତା କ'ଣ କହିଛି? ଅଲେଖ: ହେଲା ବୋଲି ହେଲା, ଯାହାକୁ କହନ୍ତି ହୋଇଛି ନା। ଦେଖିବେ ବରର ମଞ୍ଜି ଛୋଟ, ବାକି ଗଛ ଯେ ଖୁବ୍ ବଡ଼, ଠିକ୍ ଛାଇ ଦେବ। ଦିନ ଚାରି ଯାଉ, ଏଇ ଚଢ଼େଇ କା କା କରନ୍ତୁ, କାମ ବଳେ ବଳେ ସହଜ ହୋଇଯିବ। ଅଲେଖ ଗୁମାସ୍ତାର କଥାରେ ରହିଛି କୌଶଳର ସାଧାରଣ ଲୋକଙ୍କୁ ଠକିବାର ଭାବନା। ଏମିତିକି ସ୍ୱାର୍ଥ ଓ ଅର୍ଥ ପାଇଁ ନିଜର ପରିବାରକୁ ଦୂରେଇ ଦେବାକୁ ପଛାଇ ନାହିଁ କିଏ ନା ଗୁମାସ୍ତା। ଜମିଦାର ନିରଞ୍ଜନ ଭଳି ସ୍ୱାଧୀନଚେତା ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଭିନ୍ନ ଦୃଷ୍ଟିକୋଣରେ ସେଠ ଗଙ୍ଗାଦାସ ନିକଟରେ ପରିଚୟ ଦେଇଛନ୍ତି। ଅଲେଖ କ'ଣ କହିଛି? ଭାରି ଚାଲାକ, ବଡ଼ ପାଜି, ମେଳିଆ ନମ୍ବର ଏକ ଖଣ୍ଡେ ନିଆଁ ଝୁଲ ତ। ଗୁମାସ୍ତା ମୁଖ୍ୟରେ ନାଟକରେ କେତେଗୁଡ଼ିଏ ଲୋକବାଣୀର ପ୍ରୟୋଗ କରିଛନ୍ତି। ଲୋକବାଣୀ ଗୁଡ଼ିକ ଯଥା ସ୍ଥାନ ପ୍ରୟୋଗ କରି ଗୁମାସ୍ତା ନିଜର କାର୍ଯ୍ୟ ହାସଲ କରିପାରିଛି। ଯେମିତି ଚକେ ଗଲେ 12 ହାତ, ତିନି ତୁଣ୍ଡରେ ଛେଳି କୁକୁର, ମୁଣ୍ଡ ଉପରେ ମାଟିଆ ଚିଲ ଉଡ଼ୁଛି, ଆମ ଲୋକ ଧଳାକୁ କଳା କରିପାରନ୍ତି, ସେଇଟା ବି ସେଇ ଗାଈର ଗୋବର, କୁଆଟାକୁ ଛୁଆଟାଏ ଇତ୍ୟାଦି। ସେଠ ଗଙ୍ଗାଦାସର ଶୋଷଣ ବିରୁଦ୍ଧରେ ବିଜୟ ଯେ ସଂଗଠନ କରିଛନ୍ତି, ସେ ସଂଗଠନକୁ କଳେ ବଳେ କୌଶଳେ ଭାଙ୍ଗିବାକୁ ଚେଷ୍ଟା କରିଛି କିଏ ନା ଅଲେଖ ଗୁମାସ୍ତା। ଏମିତିକି ବିଜୟକୁ ଚାକିରି ଲୋଭ ଦେଖାଇଛି। ବିଜୟ ଏଥିରେ ରାଜି ନ ହେବାରୁ ତାର ଆକ୍ରୋଶମୂଳକ ଭାବେ କାର୍ଯ୍ୟ କରିଛି କିଏ? ଅଲେଖ ଗୁମାସ୍ତା। ନାଟକର ଆଲୋଚ୍ୟ ନାଟକରେ କୁକର୍ମ ପାଇଁ କୁକର୍ମ, ସୁକର୍ମ ଏବଂ କୁଫଳ ପାଇଁ ସୁଫଳର ବାର୍ତ୍ତା ଦେଇଛନ୍ତି। ଅଲେଖ ଗୁମାସ୍ତାର କୁକର୍ମ ନାଟକର ଶେଷ ପର୍ଯ୍ୟାୟରେ ତା ପ୍ରତି କୁଫଳରେ ପରିଣତ ହୋଇଛି। ଶିକାରୀ ବେଳେବେଳେ ନିଜେ ଶିକାର ହୋଇଥାଏ। ଠିକ୍ ସେହିପରି ଅଲେଖ ଗୁମାସ୍ତା ଯାହାକି ସମସ୍ତ କୁବୁଦ୍ଧି ଶିଖାଇ ଟିକିଏ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ଠକି ଚାଲିଥିଲା, ଶେଷରେ ନିଜେ ସେଠ ଗଙ୍ଗାଦାସର ଶିକାର ହୋଇଛି। ଅଲେଖ ଗୁମାସ୍ତା ଯିଏ ଲୋକମାନଙ୍କୁ ଠକୁଥିଲା, ଲାଷ୍ଟକୁ ସେ କ'ଣ ହେଇଛି? ନିଜେ ଠକାମିର ଶିକାର ହୋଇଛି। ତାକୁ ଠକିଛି କିଏ ନା ସେଠ ଗଙ୍ଗାଦାସ। ସେଠ ଗଙ୍ଗାଦାସ ଅଲେଖ ଗୁମାସ୍ତାର ଜମିକୁ ଅକ୍ତିଆର କରିବାକୁ ଚିନ୍ତା କରିଛି। ନିଜ ଉପରେ ବିପଦ ଆସିଲେ ମଣିଷ କ'ଣ କରେ?
ଯେପରି ବ୍ୟସ୍ତ ବିବ୍ରତ ହୋଇପଡ଼େ, ଠିକ୍ ସେହିପରି ନାଟକର ଶେଷ ପର୍ଯ୍ୟାୟରେ ଅଲେଖ ଗୁମାସ୍ତା ଚରିତ୍ର ମାଧ୍ୟମରେ ଦେଖିବାକୁ ମିଳିଛି। କଥାରେ ଅଛି, କପି ମଲା ବେଳକୁ ସତ କଥା କୁହେ। ମଲା ବେଳକୁ ଲୋକ କ'ଣ ନା ସତ କଥା କୁହେ, ଅର୍ଥାତ୍ ନିଜ କୁକର୍ମକୁ ନିଜେ ବଖାଣି ଶାନ୍ତିରେ ମରିବାକୁ ଚାହେଁ। ଠିକ୍ ସେହିପରି ଭାବନା ଅଲେଖ ଗୁମାସ୍ତା ନିକଟରେ ଦେଖିବାକୁ ମିଳିଛି। ଜ୍ୱରରେ ଆକ୍ରାନ୍ତ ହୋଇ ପାଗଳ ପ୍ରାୟ ଏଣୁ ତେଣୁ ଗୁଡ଼େ ଗପିଛି। ସେଠ ଗଙ୍ଗାଦାସର ଟଙ୍କା ହଡ଼ପ କରିଛି। କେସ୍ର ଚକ୍ରାନ୍ତରେ ଶିକାର ହୋଇଛି କିଏ ନା ଅଲେଖ ଗୁମାସ୍ତା। ଗୁମାସ୍ତା: ଓ ହୁଁ, କ'ଣ ତୁ କହୁଛୁ? ପଦନ ଘର ଗଲା, ସାମିଆ ବାଡ଼ି ଘର, ସନାର ଏଡ଼େ ବଡ଼ ଖଳା ବାଡ଼ି, ଗୋଚରୁ ଖଣ୍ଡେ, ଜମିଦାର ଘରରୁ ଫାଳେ। ନାଇଁ ନାଇଁ, ସବୁ ହାରିଛି, ବଚନ ହାରିବି ନାହିଁ ନାହିଁ ଆଉ। ଏଇଭଳି କ'ଣ ନା ଗୁମାସ୍ତା ଚରିତ୍ର ରହିଛି। ବହୁତ ମଜାଳିଆ କ୍ୟାରେକ୍ଟର, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ପୁଣି ଦେଖାହେବା ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।